ନମସ୍କାର, ମୁଁ ମନ୍ଦାକିନୀ ପୁଣି ଗୋଟିଏ ନୂଆ ଗପ ସହିତ ଆପଣଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ କିଛି କଥା କିଛି ଗପକୁ। ଆଜି ଆମେ ଯେଉଁ ଗପଟି ଶୁଣିବା, ସେ ଗପଟି ସୁଧାମୂର୍ତ୍ତି ମ୍ୟାଡ଼ାମଙ୍କର ଗ୍ରାଣ୍ଡମାସ୍ ବ୍ୟାଗ୍ ଅଫ୍ ଷ୍ଟୋରିଜ୍ର ଗୋଟିଏ ଗପ, ଡକ୍ଟର ଡକ୍ଟର। ଚାଲନ୍ତୁ ତାହେଲେ ଗପଟି ଶୁଣିନେବା। ଦିନ ଦ୍ୱିପହରର ମୁଣ୍ଡଫଟା ଖରାରେ ଜନଜୀବନ ଖୁବ୍ ଅସ୍ତବ୍ୟସ୍ତ ହେଇଯାଇଥାଏ। ଏଇ ଉଦୁଉଦିଆ ଖରାରେ ଜଣେ ବୁଢ଼ା ଲୋକ ରାସ୍ତାରେ ଚାଲି ଚାଲି ଯାଉଥାନ୍ତି। ଶୋଷରେ ତାଙ୍କ ତଣ୍ଟି ଶୁଖି ଯାଉଥାଏ, ଦେହ ହାତରେ ବଳ ପାଉନଥାଏ। ଏହି ସମୟରେ ତାଙ୍କ ନଜରରେ ପଡ଼ିଲା ରାସ୍ତା କଡ଼ରେ ଥିବା ସଉଦା ଦୋକାନ ଉପରେ। ଦୋକାନ ସାମ୍ନାରେ ବେଞ୍ଚଟିଏ ପଡ଼ିଥାଏ। ମଉସା ବିକଳ ହେଇକି ଯାଇ ସେ ବେଞ୍ଚ ଉପରେ ବସି ପଡ଼ିଲେ। ଏତେ ଖରାରେ ତାଙ୍କ ପାଟି ଖନି ମାରି ଯାଉଥାଏ। ଖୁବ୍ କଷ୍ଟରେ ଖନେଇ ଖନେଇ ପାଣି ବୋଲି କହିଲେ। ବୁଢ଼ା ମଉସା ଯେଉଁ ଗାଁରେ ଯାଇ ପହଞ୍ଚିଥିଲେ, ସେ ଗାଁରେ ପାଣିର ଖୁବ୍ ଅଭାବ। ଗୋଟିଏ ବୋଲି ଝରଣାରେ ପୁରା ଗାଁ ନିର୍ଭର କରୁଥିଲା। ସେଥିପାଇଁ ସେ ଗାଁରେ ପାଣିକୁ କେହି ନଷ୍ଟ କରନ୍ତିନି। ଦୋକାନ ଭିତରେ ବସିଥାଏ ରବି, ଯିଏକି ଖୁବ୍ ଦୟାଳୁ ଲୋକଟିଏ। ତୃଷାର୍ତ୍ତ ମଉସାଙ୍କର ଡାକ ଶୁଣି ସେ ପାଣି ଦେବା ପାଇଁ ବାହାରକୁ ପଳାଇ ଆସିଲା ଆଉ ମଉସାଙ୍କୁ ତା ମାଠିଆରୁ ପାଣି ଗ୍ଲାସଟେ ନେଇ ପିଇବାକୁ ଦେଲା। ବୁଢ଼ା ମଉସା ଜଣକ ବିକଳରେ ଢକ୍ ଢକ୍ ହେଇକି ପାଣି ତକ ପିଇଦେଲେ। ମଉସା ପାଣି ଗ୍ଲାସଟି ରବିକୁ ଧରେଇ ପୁଣି ପାଣି କହି ମାଠିଆଟକ ନିଜେ ଟେକି ନେଇ ମୁହଁରେ ଲଗେଇଦେଲେ ଆଉ ସବୁ ପାଣି ପିଇଦେଲେ। ରବି ବିଚରା ଅନେଇଥାଏ, ତାର ଦିନ ଯାକର ପାଣି ସରିଗଲା। ହେଲେ ମନକୁ ବୁଝାଉଥାଏ, ଯାହା ହଉ ତୃଷାର୍ତ୍ତ ମଉସାଙ୍କୁ ସାହାଯ୍ୟ କଲି, ବହୁତ ବଡ଼ କଥା, ମୋ ପାଇଁ ପାଣି ନହେଲା ନାହିଁ। ମଉସା ଜଣକ ପାଣି ପିଇଲା ପରେ ତାକୁ ଖୁବ୍ ଆରାମ ଲାଗିଲା। ମାଠିଆଟି ରବି ହାତକୁ ବଢ଼େଇ ଦେଇ କହିଲେ, ଭଗବାନ ତୁମର ମଙ୍ଗଳ କରନ୍ତୁ। ଏଇଆ କହି ମଉସା ସେଠୁ ଚାଲିଯାଆନ୍ତି। ୟାପରେ ରବି ତା ଦୋକାନ ଭିତରକୁ ଆସି ତା କାମରେ ଲାଗିପଡ଼େ। କିଛି ସମୟ ଯାଇଛି, ରବିର ଖୁବ୍ ମୁଣ୍ଡ ବିନ୍ଧିଲା। ଖରାରେ ତାକୁ ବି ବହୁତ ଶୋଷ କରୁଥାଏ। ସେ ଭାବିଲା, ବୁଢ଼ା ମଉସା ତ ସବୁତକ ପାଣି ପିଇ ଦେଇଛନ୍ତି, ମୋ ପାଇଁ କ'ଣ ଆଉ ମାଠିଆରେ ପାଣି ଥିବ? ଯାଏ ଦେଖେ, କାଳେ ଟୋପେ ଦୁଇ ଟୋପା ପାଣି ବାହାରିବ। ଏଇଆ କହି ସେ ଯେତେବେଳେ ମାଠିଆଟିକୁ ଟେକି ନେଇ ନିଜ ମୁହଁରେ ଲଗେଇଲା, ଅସରାଏ ପାଣି ତା ମୁହଁରେ ଢଳିଗଲା। କି ଥଣ୍ଡା, କି ମଧୁର ସେ ପାଣି! ତା ମୁଣ୍ଡ ବିନ୍ଧା କୁଆଡ଼େ ଗାୟବ ହେଇଗଲା। ରବି ବୁଝିପାରୁନଥିଲା, ମଉସା ତ ସବୁ ପାଣି ପିଇ ଦେଇଥିଲେ, ଏତେ ପାଣି କୁଆଡ଼ୁ ଆସିଲା? ସେ କହିଲା, ହୁଏତ ହେଇଥିବ କିଛି ପାଣି ରହିଯାଇଥିବ। ଏଇଆ ଭାବି ସେ ପୁଣି ତା କାମରେ ଲାଗିଗଲା। ଏମିତି କିଛି ସମୟ ପରେ ଛୋଟା କରିମ ବୋଲି ଗୋଟିଏ ଲୋକ, ସେ ଛୋଟେଇ ଛୋଟେଇ ଆସି ରବିର ଦୋକାନରେ ବସିଲା ଆଉ ସଉଦା ପାଇଁ ଚିଠାଟି ରବିକୁ ଧରେଇଦେଲା। ଛୋଟା କରିମ ସେଇ ଗାଁର ଲୋକଟିଏ, ଯାହାର ଆକ୍ସିଡେଣ୍ଟରେ ଗୋଡ଼ଟି ଭାଙ୍ଗି ଯାଇଥାଏ ଆଉ ସେଇ ଦିନଠୁ ସେ ଛୋଟେଇ ଛୋଟେଇ ଚାଲୁଥାଏ, ଖୁବ୍ କଷ୍ଟ ପାଉଥାଏ। ରବି ଛୋଟା କରିମ ପାଇଁ ସଉଦା ଜିନିଷ ସଜାଡ଼ୁ ସଜାଡ଼ୁ ଏଇ ଭିତରେ କରିମ କହିଲା, ରବି ଭାଇ, ମୋତେ ଖୁବ୍ ଶୋଷ କରୁଛି, ଟିକେ ପାଣି ଦିଅନ୍ତନି? ରବି କହିଲା, ଆରେ କରିମ, ମୁଁ କ'ଣ ତୋତେ ମନା କରନ୍ତି? କିନ୍ତୁ ଏଇ ଟିକିଏ ହେଲା ଜଣେ ବୁଢ଼ା ମଉସା ପାଣି ତକ ସବୁ ପିଇ ଦେଇଛନ୍ତି, ଯେତିକି ଆଉ ବାକି ଥିଲା ମୁଁ ପିଇ ଦେଇଛି, ଆଉ କ'ଣ କରିବି କହିଲୁ? କରିମ କହିଲା, ରବି ଭାଇ, କି କଥା କହୁଛ କହିଲ? ଏଇ ପରା ତମ ମାଠିଆରେ ଭର୍ତ୍ତି ପାଣି ଅଛି, ତମେ ପାଣି ନାହିଁ ବୋଲି କ'ଣ କହୁଛ? ରବି ଆଶ୍ଚର୍ଯ୍ୟ ହେଇଗଲା, ଆରେ ମାଠିଆରେ ଭର୍ତ୍ତି ପାଣି କେମିତି ହେଇଗଲା? ସେ କିଛି ବୁଝିପାରୁନଥିଲା। କରିମକୁ ଗୋଟେ ଗ୍ଲାସ୍ ପାଣି ଆଣିକି ସେ ଦେଇଦେଲା। କରିମ ତାର ପାଣି ପିଇଲା, ସଉଦା ଜିନିଷ ଧରି ସେଠାରୁ ପଳେଇଲା। ଗଲାବେଳେ ରବି ଦେଖୁଥିଲା ଛୋଟା କରିମ ଆଉ ଛୋଟଉନି, ସିଧା ସିଧା ଚାଲିଛି। ରବି ଭାବିଲା କି ମୋ ମନ ବୋଧେ ଖରା ପାଇଁ ଧୋକା ଖାଇଯାଇଛି। ଏକଥା ନ ଭାବି ସେ ପୁଣି ତା କାମରେ ଲାଗିପଡ଼ିଲା। ଦୋକାନ ଭିତରେ ସେ ବିଶ୍ରାମ ନେଉଥାଏ। କିଛି ସମୟ ଭିତରେ ଛୋଟା କରିମ ପୁଣି ଦୋକାନରେ ଆସି ହାଜର ହେଇଯାଇଥାଏ। ଏଇଥର ସେ ତା ସାଙ୍ଗରେ ଆଣିଥାଏ ତା ଭଉଣୀ ଫାତିମାକୁ। ଦୋକାନ ଆଗରେ ପହଞ୍ଚି ରବି ଭାଇ, ରବି ଭାଇ ବୋଲି ଖୁବ୍ ଜୋରରେ ଡାକ ପକାଉଥାଏ। ରବି ବାହାରକୁ ବାହାରି ଆସିଲା। କରିମ କହିଲା, ରବି ଭାଇ, ମୋ ଭଉଣୀ ଫାତିମାକୁ ଖୁବ୍ ଜୋରରେ ଜ୍ୱର ହେଇଛି, ତା ଦେହରେ ହାତ ଦେଇ ହେଉନି। ତ ରବି କହିଲା, ଆରେ ତାକୁ ଜ୍ୱର ଯଦି ହେଇଛି ବୈଦ ପାଖକୁ ନେ, ଡାକ୍ତରଖାନା ନେ, ମୋ ପାଖକୁ କ'ଣ ଆଣିଛୁ?
କରିମ କହିଲା, ରବି ଭାଇ, ଏ ଟିକିଏ ପୂର୍ବରୁ ମୋତେ ତୁମେ ଯେଉଁ ସାହାଯ୍ୟ କରିଛ ସେ ବିଷୟରେ କ'ଣ ଜାଣିନ? ରବି ଆଶ୍ଚର୍ଯ୍ୟ ହେଇଗଲା, ମୁଁ କିଏ ସାହାଯ୍ୟ କଲି? କରିମ କହିଲା, ତମ ଏ କୁହୁକ ମାଠିଆରୁ ପାଣି ପିଇକି ମୋ ଛୋଟା ଗୋଡ଼ ପୁରା ଭଲ ହେଇଗଲା, ଦେଖୁନ ମୁଁ ପୁରା ବଢ଼ିଆ ସିଧା ଚାଲୁଛି। ରବି ଆଶ୍ଚର୍ଯ୍ୟ ହେଇଗଲା। କରିମ କହିଲା, ଏଇ ମାଠିଆର ପାଣି ମୋ ଭଉଣୀକୁ ଦିଅ, ତା ଜ୍ୱର ବି କମିଯିବ। ରବି ତା କଥା ମାନି ମାଠିଆରୁ ପାଣି ଆଣିକି ଫାତିମାକୁ ଦେଲା। ଫାତିମା ପିଇବା ମାତ୍ରେ ତା ଦେହ ବି ଭଲ ହେଇଗଲା। କି ଆଶ୍ଚର୍ଯ୍ୟ କଥା! ରବି ଭାବୁଥାଏ, ଏ ନିଶ୍ଚୟ ସେ ମଉସାଙ୍କର ଆଶୀର୍ବାଦର ଫଳ। ଏଇ କଥା ବନାଗ୍ନି ଭଳିଆ ପୁରା ଅଞ୍ଚଳରେ ବ୍ୟାପିଗଲା। କାହିଁ କେଉଁଠୁ ଲୋକମାନେ ଆସି ରବି ଦୋକାନ ଆଗରେ ଲାଇନ୍ ଲମ୍ବାଇ ଦେଲେ କୁହୁକ ମାଠିଆର ପାଣି ପିଇ ତାଙ୍କ ଦେହ ଭଲ କରିବା ପାଇଁ। ରବି ବି ଖୁବ୍ ଆଗ୍ରହର ସହିତ ସମସ୍ତଙ୍କୁ ପାଣି ଦେଉଥାଏ, କାହାଠୁ କିଛି ରଖୁନଥାଏ। ଯଦି କିଏ କେବେ ଖୁସିରେ କିଛି ଦେଉଥାଏ, ଡାଲି ହେଉ, ଚାଉଳ ହେଉ, ପନିପରିବା ହେଉ, ସେ ରଖେ। ଏମିତି ଖୁସିରେ ଖୁସିରେ ସମସ୍ତେ ସାହାଯ୍ୟ ନେଉଥାନ୍ତି, ଭଲ ହେଉଥାନ୍ତି। ଏଇ ଭିତରେ ଦିନେ କ'ଣ ହେଇଛି, ଜମିଦାରଙ୍କର ଚାକର ଆସିକି ରବି ଦୋକାନ ଆଗରେ ପହଞ୍ଚିଲା ଆଉ କହିଲା, ରବି, ଆମ ଜମିଦାର ବାବୁଙ୍କର ଦେହ ଖୁବ୍ ଅସୁସ୍ଥ, ଜଲ୍ଦି ତୁମ ମାଠିଆର ପାଣି ନେଇକି ଦିଅ, ସେ ସୁସ୍ଥ ହେଇଯିବେ। ରବି କହିଲା, ଭାଇ, ଦେଖୁଛ ପରା କେତେ ଲୋକ ଠିଆ ହେଇଛନ୍ତି ଖରାରେ, ତମ ଜମିଦାରଙ୍କୁ କୁହ ଏଇଠିକି ଆସିବେ, ମୁଁ ଏଇଠି ତାଙ୍କୁ ପାଣି ଦେଇଦେବି। ଜମିଦାରଙ୍କ ଚାକର କହିଲା, ଆରେ ମୂର୍ଖ, ଏ ଗରିବ ଲୋକମାନଙ୍କୁ ସାହାଯ୍ୟ କଲେ ତୁ କ'ଣଟା ପାଇବୁ? ଡାଲି, ଚାଉଳ, ପନିପରିବା ଏଇଆ ପାଇବୁ। ମୋ ଜମିଦାରଙ୍କ ପାଖକୁ ଚାଲ, ତୋତେ ଧନ ସମ୍ପତ୍ତିରେ ପୋତି ପକେଇବେ, ତୋର କୌଣସି ଅଭାବ ରହିବନି। ଏଇଠି ରବିର ମନ ଚହଲିଗଲା, ତା ଆଚରଣ ପରିବର୍ତ୍ତନ ହେଇଗଲା। ଧନ ଲୋଭରେ ସେ ଲୋକମାନଙ୍କୁ ଫେରେଇ ଦେଲା ଆଉ ଚାଲିଲା ଜମିଦାରଙ୍କ ଘରକୁ। ୟା ପରଠୁ ରବିର ବ୍ୟବହାର ପୁରା ପରିବର୍ତ୍ତନ ହେଇଯାଇଥାଏ। ଉଠିବାଠୁ ଶୋଇବା ପର୍ଯ୍ୟନ୍ତ ଖାଲି ଧନ ଚିନ୍ତାରେ ତା ଦିନ ସରୁଥାଏ। ସେ ଖୁବ୍ ଲୋଭୀ ଆଉ ସ୍ୱାର୍ଥୀ ବି ହେଇଯାଇଥାଏ। ସବୁବେଳେ ଚାହୁଁଥାଏ ଖାଲି ଧନୀ ଲୋକମାନେ ମୋ ଦୋକାନ ଆଗରେ ଲାଇନ୍ ଲମ୍ବାନ୍ତୁ ଆଉ ମୋର ଧନ ହଉ। ଏମିତି ଋତୁ ପରେ ଋତୁ ଚାଲିଗଲା, ପୁଣି ଗ୍ରୀଷ୍ମ ଋତୁ ଆସି ପହଞ୍ଚିଗଲା। ରବି ପୁଣି ଦିନେ ତା ସଉଦା ଦୋକାନରେ ହିସାବ କିତାବ କରୁଥାଏ। ଏହି ସମୟରେ ଜଣେ ବୁଢ଼ା ଲୋକ ତା ଦୋକାନ ଆଗରେ ଠିଆ ହେଇ କହିଲେ, ବାବୁ, ପାଣି ଟିକେ ମିଳିବ? ରବି ଯେତେବେଳେ ମୁଣ୍ଡ ଉପରକୁ ଚାହିଁ ଦେଖିଲା, ସେ ଆଶ୍ଚର୍ଯ୍ୟ ହେଇଗଲା, ଇଏ ତ ସେଇ ବୁଢ଼ା ମଉସାଙ୍କ ଭଳିଆ ଦେଖାଯାଉଛନ୍ତି। ରବି ଦ୍ୱିଧାରେ ପଡ଼ିଗଲା, ଇଏ ସେଇ ମଉସା କି ଆଉ କିଏ? ଏହା କହି ରବି ବାହାରକୁ ଆସିଲା। ଠିକ୍ ଏଇ ସମୟରେ କ'ଣ ହେଇଛି, ରାଜାଙ୍କର ସିପାହୀ ବୁଢ଼ା ମଉସାଙ୍କ ପଛପଟେ ଛିଡ଼ା ହୋଇଛି ଆଉ ସେ କହିଲା, ରବି, ଆମ ରାଣୀମାଙ୍କୁ ମହୁମାଛି କାମୁଡ଼ି ଦେଇଛନ୍ତି, ସେ ଖୁବ୍ ଅସୁସ୍ଥ, ତମେ ଜଲ୍ଦି ତମ ମାଠିଆ ଧରି ରାଜଉଆସକୁ ଚାଲ। ରବି କହିଲା, ମଉସା ଠିଆ ହେଇଛନ୍ତି, ସେ ସିପାହୀ ବି ଅଛି, କ'ଣ କରିବି? ସିପାହୀ କହିଲା, ଆରେ ଆମ ରାଜା ତୁମକୁ ସୁନା ମୋହରରେ ପୋତି ପକେଇବେ, ଜଲ୍ଦି ଚାଲ। ରବି କହିଲା, ସତ କଥା ତ। ମଉସାଙ୍କୁ କ'ଣ କଲା? କହିଲା, ମଉସା, ତମେ ଏଇଠି ବସିଥାଅ, ମୁଁ ରାଜଉଆସରୁ ଟିକେ ପାଣି ଦେଇକି ଆସେ। ଏଇଆ କହି ସେ ସିପାହୀ ପଛେ ପଛେ ଚାଲିଲା। ରାଜଉଆସରେ ଯେବେ ପହଞ୍ଚିଲା, ରାଣୀ ଖୁବ୍ କଷ୍ଟ ପାଉଥାନ୍ତି। ସାଙ୍ଗେ ସାଙ୍ଗେ ରବି କ'ଣ କଲା, ମାଠିଆରୁ ପାଣି ନେବା ପାଇଁ ଗଲା। ହେଲେ କି ଆଶ୍ଚର୍ଯ୍ୟ, ମାଠିଆରେ ଟୋପେ ପାଣି ନଥାଏ। ରବି ଉପର ତଳ କରି କେତେ ଦେଖିଲା, କାହିଁ କିଛି ପାଣି ତ ବାହାରିଲାନି। ରାଜା ଖୁବ୍ ରାଗିଗଲେ ରବି ଉପରେ, ଗଳା ଧକ୍କା ଦେଇ ତାକୁ ରାଜଉଆସରୁ ବାହାର କରିଦେଲେ। ରବି ଖୁବ୍ ବିଷଣ୍ଣ ମନରେ ତା ଦୋକାନକୁ ଫେରିଆସିଲା। ଫେରିଆସି ଦେଖିଲା ଯେ ବୁଢ଼ା ମଉସା ଆଉ ସେଠି ନାହାନ୍ତି। ରବି ଖୁବ୍ ଖୋଜିଲା, ମଉସା ମଉସା ଆସ, ପାଣି ନେବ ମଉସା, ଜଲ୍ଦି ଆସ ମଉସା। କିନ୍ତୁ ଉତ୍ତର ଦେବା ପାଇଁ କେହି ସେଠି ନଥାନ୍ତି। ରବି ତା ଭୁଲ ଠିକ୍ ବୁଝିପାରିଥିଲା, ଇଏ ସେଇ ମଉସା ଯିଏ ବର୍ଷେ ତଳେ ତାକୁ କୁହୁକ ମାଠିଆର ଆଶୀର୍ବାଦ ଦେଇକି ଯାଇଥିଲେ। ନିଜ ଲୋଭ ଆଉ ସ୍ୱାର୍ଥ ପାଇଁ କେତେ ବଡ଼ ଭୁଲ ଆଜି ରବି କରିଲା। ସେ ଖୁବ୍ ଅନୁତପ୍ତ ଥିଲା। ତାର ଏଇ ସମୟରେ ମନେ ପଡ଼ିଯାଉଥିଲା ସେ କେମିତି ନିସ୍ୱାର୍ଥରେ ଲୋକଙ୍କୁ ପାଣି ଦେଉଥିଲା ଆଉ ଲୋକମାନେ ତା ଉପରେ ସ୍ନେହ ଆଶୀର୍ବାଦ ଅଜାଡ଼ି ପକାଉଥିଲେ। ଅନୁତାପର ନିଆଁରେ ସେ ଜଳି ଯାଉଥିଲା। ହେଲେ ବି ନିଜ ମନକୁ ବୁଝେଇଲା, କହିଲା, ଠିକ୍ ଅଛି, ମୁଁ ଯାହା ଭୁଲ କରିବା କଥା କରିଦେଇଛି, କିନ୍ତୁ ଏବେ ମୁଁ ସେ ଭୁଲକୁ ସୁଧାରିବି। ଏହା କହି ସେ ଯେଉଁ ସବୁ ଧନ ସମ୍ପତ୍ତି ଅର୍ଜନ କରିଥିଲା, ସେଇଥିରେ ତାଙ୍କ ଗାଁରେ ବହୁତ ବଡ଼ ଡାକ୍ତରଖାନାଟିଏ କଲା।
ସହରରୁ ଡାକ୍ତରମାନଙ୍କୁ ଆଣି ତା ଗାଁର ଲୋକମାନଙ୍କର ମାଗଣାରେ ଚିକିତ୍ସା କରେଇଲା। ଆଉ ସବୁଦିନ ପରି ସେ ମାଠିଆରେ ପାଣି କିନ୍ତୁ ସବୁଦିନ ତା ଦୋକାନ ସାମ୍ନାରେ ରଖୁଥାଏ ଆଉ ଅପେକ୍ଷା କରିଥାଏ ସେ ବୁଢ଼ା ମଉସାଙ୍କୁ, କାଶ ସିଏ ପୁଣି ଥରେ ଆସନ୍ତେ କି। ତ ଆଜିର ଏଇ ଗପଟି ଏଇଠି ସରୁଛି। ଆପଣମାନଙ୍କୁ କେମିତି ଲାଗିଲା ନିହାତି ରୂପେ ମୋତେ କମେଣ୍ଟ କରି ଜଣେଇବେ। ଆଉ ଯଦି ଆଜିର ମୋ ଗପଟି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଆମ ଚ୍ୟାନେଲ୍ କିଛି କଥା କିଛି ଗପକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଏମିତି ନୂଆ ନୂଆ ଗପ ଶୁଣିବା ପାଇଁ ଆମ ସହିତ ଯୋଡ଼ି ହେଇ ରହିଥାନ୍ତୁ। ଆଜି ପାଇଁ ରହୁଛି, ନମସ୍କାର, ଧନ୍ୟବାଦ।